Bye bye.
ଓକେ, ହଁ,
ଚାଲ, ଆଉ ଥରେ ଜଲ୍ଦି ଜଲ୍ଦି ପଳେଇ ଆସିବ ହେଲା।
ଆଉ ତ ଜଇଁ ଧରି ଆଇଲେ ଆମେ ନଥିବୁ ଯଦି ଆଉ ହେଲେ ଚାବି ଦେଇ ଦେଇଥିବୁ, ତ ମନ ତଳେ ରହିଲା, ଆରାମରେ ଗଲ।
ରହିଛି ଏଇଟା ଘଣ୍ଟେ। ହଁ, ଜୋଇଁ ସାଙ୍ଗରେ ଆଇଲେ। ତ ଯୋଉ ସାଙ୍ଗମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ନା, ସେମାନେ ଭାବୁଥିବେ ଯେ ନିଜ ମାମୁଁ ଘରେ ସୋନୁ ବାହା ହେଇଛି କି। ତ ସୋନୁର ମା ଘର ତ ହବି ବସିଲେ ସୁରତରୁ କ'ଣ କ'ଣ ଆସିଛି ଖବର
ଖବର ମିଳିଲା, ଖବର ମିଳିଲା, ଏରେ ଭର୍ତ୍ତି ଅଛି ସୁନା ଆଉ ହୀରା ଆଉ ମୋତି ମାଣିକ।
ତ ସୁରତରୁ ଡାଇମଣ୍ଡ ପୁରା ଭର୍ତ୍ତି କରି ନେଇକିରି ଆସିଛି।
ମତେ ଧରିକି ନେବେ।
ଇଏ ହେଲେ ଶୋଇନି।
ଏ କଣ ଏଟା ଗୋଟେ ଏଡ ବଡ ହୀରାଟେ।
କି ଟ୍ରାଫିକ ଲୋ ମା,
ଆଜି ଟ୍ରାଫିକ
ପୁରା ଜାମ୍, ପୁରା ଟ୍ରାଫିକ ଜାମ୍।
ବ୍ରେଡ୍ ଆଣି ଲଗେଇ ଖାଇଦା।
ଏଇଠି ଟିକେ ବଢ଼ିଆ କାଙ୍କଡ଼ ଦେଖାଗଲା, କାଙ୍କଡ଼ ଟିକେ ଭଲ, ବାଇଗଣ ଆମର ଓଡ଼ିଶା ପରିଆ ବାଇଗଣ ମିଳିଲେ ଟିକେ ନେଇଯିବି।
3 250।
କେତେ କିଲୋ କହୁଛି?
30 ଟଙ୍କା, 250, 120, 120 ନା କିଲୋ?
1 କିଲୋ ଦେଇଦେଇଛି। ହଁ, କିଲୋ।
100 રૂપિયા રાખો, કિલો ના. આખું કિલો લેવાના છે. તમે શું બોલો આવું? અમે ભી લઈએ છે રોજ ના, અમને ખબર છે. હા,
40ના 250 કંદોલા વેચવાના છે આજે.
પૈસા ଟିକେ ଷ୍ଟାଇଲ ମାରି ଆଉ ମୁଁ ଆଣିଥିଲି ସେଦିନ 50 ଟଙ୍କା ଅଧ କିଲୋ। ମାର୍କେଟଟା ତ।
ସାନ କାଙ୍କଡ଼ ବଢ଼ିଆ। ହବିଙ୍ଗ ଏଇଟା ଜିଜୁଙ୍କୁ ଏଇଟା ବହୁତ ପସନ୍ଦ।
ଯା, ଆଜି ପା ଜିଜୁଙ୍କ ପସନ୍ଦ ଜିନିଷ ନେଇଯା।
ଯେ ମିଳୁନି ବାଙ୍ଗାଲୋରରେ,
ଏଇଠି ଆମ ଏଇ ସାନ କାମ।
ବଡ଼ଟା ଟିକେ ମିଳିବ ସିନା, ସାନ ଆହୁରି ମିଳିବନି। ଆହୁରି ସେ ଭର୍ତ୍ତି ଏକା ହଉନି କିଲୋ।
ଖୋଚିଆ ତ
ହୁଁ,
ନା ମୋଟା ଝିଅ।
ଓ କାଙ୍କଡ଼ଟି ନେଲି, ବାଇଗଣ ଟା ବଢ଼ିଆ ଅଛି, ବାଇଗଣ 2 କେଜି ନେଇଛି। ତୋରଡ଼ା ମଧ୍ୟ ନେବା, ତୋରଡ଼ା ହେଲେ ବଢ଼ିଆ।
ଏଇଟା ନନା, ସେଇଟା
ଏଇଟା ପୁରା ଆମର ଓଡ଼ିଶା ପରିବା ମିଳେ ଏଇଠି।
ସେଇଟା ନିଅ, ସେ ଲାଷ୍ଟଟା କଣ କିଲୋ? ହଁ, ସେ ରିଙ୍ଗର କେତେ
30 ନା 500 କିଲୋ ନା 50 ରୁପିଆ। କେତେ?
କିଲୋ 50 ଟଙ୍କା କିଲେ। ବଢିଆ କରେ ତ ଏଇଆ ନା
ଏ ବଡ଼ ବଡ଼, ବେଶୀ ବଡ଼ ଅଛି ଲୋ, ବେଶୀ ବଡ଼ ଅଛି କିନ୍ତୁ।
ଅଧା ବି ମୋଟା ସେଇଟା ନଉନ, ସେଇଟା ଏକା
ହୁଁ, ଏ ଟିକେ ସାନ ଅଛି ନା, ଏଇଟା ବେଶୀ ବଡ଼ ଅଛି। କେତେ କିଲୋ? କେତେ
50। ପୋକ ଏଇଠି ବୋଧେ ଆଣି।
ପରିବା ଧରିଦେଲୁ। ପରିବା ପତ୍ର ରହିଲା ସବୁ, ଏବେ ଚଉଦିକିରି ରଖିଦେବି ଜିନିଷ, ଫଟାଫଟ ବାହାରିବି, ଟିକେ ଫ୍ରେଶ୍ ହେଇଯିବି, ବାହାରି ପଡ଼ିବି ଆଉ ଗାଧେଇବ କି। ଓହ, ସାନ ମୋର ସବୁ ରଖିଦେଉଛି।
ଭଲ ଲାଗୁଛି ଶାଢ଼ୀ, ଲୁକ୍ ଆସୁଛି।
ହଁ, ମାଇଁ ଆଉଥରେ ମୁନିକା ଗଣ୍ଡେ ଦେଲେଣି, ମୁନିକା ଏତିକି ବାଇଗଣ ଆହୁରି, ଆଉ ଛତୁ ପକୋଡ଼ା, ଚିପ୍ସ, ଯେଉଁ ଭେଜିଟେବୁଲ୍ ପକୋଡ଼ା, ଏ ଯେଉଁ ଚିପ୍ସ ସବୁ। ଆଉ ମୋ ପାଇଁ ଏବେ ଖାଇବା ପାଇଁ ଫ୍ଲାଇଟ୍ରେ ଆଳୁ ଟିକେ ଭାଜି ଦେଇଛନ୍ତି ଭଜା। ମୁଁ କହିଲି ମାଇଁ କ'ଣ ପ୍ଲେନ୍ ଦିଅ, ସକାଳେ ସବୁ ଖାଇଥିଲୁ ସେଇଠି ତ ଆଳୁ ଭଜା। ଆଉ ଏଇଠି ସବୁ ଛତୁ ପକୋଡ଼ା, ଚିପ୍ସ, ରୁଟି ସବୁ ମୁଁ ଧରିଦେଇଛି, ଫ୍ଲାଇଟ୍ରେ ତ ଖାଇବି। ଏଇଟା ତ ସବୁ ତାଙ୍କ ଜୋଇଁ ଆଉ ନାତି ଖାଇବେ ବୋଲି ଦେଇଛନ୍ତି ଛତୁ ପକୋଡ଼ା। ତ ସାଙ୍ଗମାନେ, ରେଡ଼ି ହେଇଗଲି ମୁଁ, ଯିବା ଏବେ ତଳକୁ ମାମୁଁ ମାଇଁଙ୍କ ସହିତ ମିଶିକିରି ବାହାରି ପଡ଼ି ମୁଁ ଏୟାରପୋର୍ଟକୁ ହେଲା।
ସୋନୁ ସବୁ କ'ଣ କ'ଣ ସବୁ ନଦିଲାଣି, ଖୁନ୍ଦିଲାଣି ସେ ଭିତରେ। ମୁନିକା ସେ ଛୁଇଁ ଆହୁରି ବାଇଗଣ ସବୁ ଥିଲା, ମାଇଁକେ ଛୁଇଁ ରଖିଥିଲା ସକାଳେ ଦାଣ୍ଡରୁ, କହିଲେ ଛୁଇଁ ଅଛି, ଛୁଇଁ ମୁନିକା ଜୋଇଁ ଖାଇବେ ବୋଲି ଦେଇଛନ୍ତି।
ଛୁଇଁ ଛୁଇଁ।
ଆଉ ମାମୁଁ ଯେ ହୋଟେଲରୁ ଛତୁ ପକୋଡ଼ା, ସେ ଯେଉଁ ସବୁ ପକୋଡ଼ା ସବୁ ଦେଇଛନ୍ତି। ହେଲା, ମୁଁ କହିଲି ମୋ ପାଇଁ ଟିକେ ପ୍ଲେନ୍ ଆଳୁ ଭାଜ, ମୁଁ ଖାଇବି। ମୁଁ ଖରା ଦିନଟିଆ ସେ ସବୁ ତାଙ୍କୁ ଦେଇଥିଲେ, ସେ ଯେଉଁ ପନିର ଫନିର ସବୁ ଖାଇଛି। ରାତିକି ରୁଟି ଟିକେ, ଭଜା ଟିକେ, ବାସ୍ ଆଳୁ ପିଆଜ ଟିକେ ସରୁ ସରୁ ଭାଜି ଦେଇଛନ୍ତି। ମୁଁ ସେଟା ଖାଇବି ଫ୍ଲାଇଟ୍ରେ ଚଢ଼ିଲେ ଯାଇକିରି। ହେଲା, ଏବେ ଯିବା। ଏବେ ହେଲାଣି 4:15, କେମିତି କ'ଣ ହେବନି। ଯୋଉ ଅଟୋ ମୋତେ ଏୟାରପୋର୍ଟରୁ ଆଣେ ନା, ତାଙ୍କୁ ଆଉ କାଲି କହିଦେଇଥିଲି, ତ ତାଙ୍କେ ଆସିକି ତଳେ ଜଗିଛନ୍ତି। ଚାଲନ୍ତୁ ଯିବା ତଳକୁ, ସିଆଡ଼ୁ ସିଆଡ଼ୁ ତଳୁ ତଳୁ ଆଗ ପଳେଇବା ଆଉ। ହେଲା ତ, ବାଇ ବାଇ ସୁରତ, ପୁଣି ଆଉଥରେ ଯୋଗ ଥିଲା ଆସିବା ଆଉ।
ଆଉ ଥରେ ଯୋଗ, ଆଉ ଥରେ ଆସିବ କା ତମେ ଆଉ 2 ମାସ ପରେ।
ବାଳ ଦେଖିଲି ଲୋଭ ଲାଗୁଥିଲା, କାଟିକିରି ଟାଣିଲେ।
ତମର କେତେ ଲମ୍ବା ଥିଲା ମୋଠୁ।
ହଁ, କାଟିଦେଲି। ହଉ ଚାଲ, ବାଏ।
ହେଲେ ଆଉ ଥରେ ଜଲ୍ଦି ଜଲ୍ଦି ନେକ୍ସଟ ଟାଇମ୍ ଜିଜୁ ଧରି ଆସିବ, ନହେଲେ ଆଉ ଏଣ୍ଟ୍ରି ନାହିଁ।
ହଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ। ଜିଜୁ ନ ଆସିଲେ ଏଣ୍ଟ୍ରି ନାହିଁ।
ବିନା ଜିଜୁରେ ଭଲ, ଜିଜୁ ଥିଲେ କେତେ ଏନ୍ଜୟ କରି ହଉଥିଲା।
ଜିଜୁ ବେଶୀ ଟିକେ ତୁ ଏନ୍ଜୟ କରିଥାନ୍ତୁ, ତୋ ସାଙ୍ଗେ ଟିକେ ଲାଗିଥାନ୍ତେ, ନୋକଝୋକ କରିଥାନ୍ତେ ନାଇଁ?
ଆଉ ସିଏ ଟିକେ ମୋ ସାଇଡ୍ ଧରିଥାନ୍ତେ।
ଜିଜୁକୁ ଟିକେ ବେଶୀ ମିସ୍ କରୁଛି ଆଉ ଶାଳୀ ନା, ସେଇଟା ଶାଳୀ ନା, ସେଥିପାଇଁ ଟିକେ ବେଶୀ ମିସ୍ କରୁଛି ଶାଳୀ ଆଉ।
ହଁ, ଆଉ ଦିଦି କିଏ ମିସ୍ କରେ, ଜିଜୁ କା ନା ଜିଜାଜି ଘର ପେ।
ଜିଜାଜି ଘର ପାଇଁ ଆଉ। ହଉ ଚାଲ, ବାଏ ବାଏ।
ହଉ ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ, ପୁଣି ଆଉ ଥରେ ଦେଖା ହେବା।
କାଲି ତୋର ସମାନ ହେଇଥିଲି 4ଟା ବେଳକୁ ନାଇକି? ଗୋଟେ ଦିନ କେତେ ଦିନ ପରେ ଲାଗୁଛି ଆଇକିରି ଅଛି ବୋଲି।
ହଁ,
ହଁ ଲୋ, ମତେ ଲାଗୁଛି 2-4 ଦିନ ଲାଗିକି ଅଛି ବୋଲି।
ଓ ସାଙ୍ଗେ ସାଙ୍ଗେ ତ ଆସୁଛ, ସାଙ୍ଗେ ସାଙ୍ଗେ ପଳଉଛ।
ସାଙ୍ଗମାନେ ଦେଖ ଦେଖ, କାଇଁ
ସିଏ ଖାଲି କୋଉରା କୋଉଠୁ ଆଣିଲେଣି,
ମାଇଁ କଖାରୁଟେ ବୋଇତାଳୁରେ ଜାଗା ହବନି। ମାଇଁ ବୋଇତାଳୁରେ ଧରିକି ଠିଆ ହେଇଛନ୍ତି ନ ଦେବେ ବୋଲି।
ପର୍ସ ଜାଗା ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ଯାଉଛ।
ହୁଁ, କି ସାଙ୍ଗେ ସାଙ୍ଗେ କାଇଁ ଆଉଛ, କାଣେ ଯାଉଛ କାଣେ?
ଆଉଛ କାହିଁକି, ଯାଉଛ କାହିଁକି?
ଆମକୁ ଛାଡ଼ି ଦେଇ ପଳଉଛନ୍ତି ଆମ ପିଲା।
ମାଇଁ କାନ୍ଦିଲ କି? ଫାସିଯିବ ଏ।
ଆଉ ଥରେ
ଇମ୍ପୋର୍ଟାଣ୍ଟ ଖାଲି କଲ୍ ଉପରେ କଲ୍ ଆସିଲାନି, ମିନିଷ୍ଟର ପୁରା
ମିନିଷ୍ଟର।
ମିନିଷ୍ଟର କହିଲ ପୁରୀ ଯିବା ପାଇଁ ସମସ୍ତେ ଯୋଗାଡ଼ କରୁଛନ୍ତି ସାଙ୍ଗ।
ହୋମ୍। ହଁ, ଏ ରହିଗଲାଣି ମାସରେ, ମାସରେ ରହିଗଲାଣି ତାଙ୍କର ଆଉ ଗୋଡ଼ ହାତ ତାଙ୍କର ଆଉ ଧରୁନି ତ, ବୁଲିବା ବାହାରି ପାରିଲେନି।
ଏଇଟା ଗୋଟେ ଜିନିଷଟେ ଦେଲି ପୁଅ ପାଇଁ
ପର୍ସ ରଖିଦଉ ନା, ପର୍ସ ରହିଯିବ।
ପର୍ସ ରଖି ସେ କଣ ଭାବିଗଲା, କହିଲା କି ଏ ସବୁ ଯାକ କଣ ଧରିକି ଆଇଛି ବୋଇତାଳୁ,
କହିବ ମୁଁ କିଣିଦେଲି,
ହଁ, ବଇତ ମୁଁ ଦେଇଛି।
କଖାରୁ, ମୁନିକା।
କହିବ ପରିବା ବିକି।
କହିବ ମୋ ମା ଅଛି ଯେତେବେଳେ ଦବ, ମୁଁ ଆଣିବି ଏକା।
ଦେଖନ୍ତୁ ସାଙ୍ଗ, ଏଇଟା ପର୍ସ ନେଇ ଆଟା ଜିରା ରଖିଦେ, ଆଟା ଜିରା ରଖିଦେ ପର୍ସ।
ହଁ,
ଏଇଟା ଖାଇବା ଜିନିଷ ବାକି ଅଛି, ଧରିକି ଯିବି। ମାଇଁ ଦେଇଛନ୍ତି ଶ୍ରଦ୍ଧା, ଧରିକି ସେ ଠିଆ ହେଇଛନ୍ତି।
ଧରିଛନ୍ତି ତାଙ୍କ ଜଇଁ ପୁଅ ପାଇଁ।
ନାଇଁ ହେଇନି, ଅଣା ହେଇ ଥୁଆ ହେଇଥା।
ମୁଁ ନେଇପାରିବି ସବୁ ଜିନିଷ, ମୁଁ ନେଇପାରିବି ସବୁ।
ତମେ ସେତେବେଳେ ମୁଁ କହିଲି ଦେଖା ଦିଦି, ଯୋଉଟା ନେବେ ବୋଲେ ନେବେ।
ଗୋଟେ ବ୍ୟାଗ୍ ଆଣିଛି, ସେ ଛାଡ଼ିବନି କେବିନ୍ ବ୍ୟାଗରେ, କେବିନ୍ ବ୍ୟାଗରେ ଭାଜିକି ଦେଇ ସନ୍ତୁରେଇକିରି।
ହଁ, ନାଇଁ ଥାଉ, ଭଲ ହେଲା। ଏଇଟା ଏକା ତମ ପୁଅକୁ ଭାଜ।
ହଁ, ମୁଁ ଯାଉଛି।
ସେ ହଁ, ଆଉ ଥରେ ଆସିବ।
ମାଇଁ ଦଉଛି।
ଆସିଲୁଣି ହାତ ଆଉ ରୁଟି ଧରିଛ? ଏଡିଲି ପିଠା ନହେଲେ ନେବ।
ହଁ, ରୁଟି ନାଇଁ ଲୋ ମା, ମୁଁ ଗୋଟେରୁ ଦିଟା ଖାଇଲିନି।
ବାଏ ବାଏ, ଟାଟା।
ସାଙ୍ଗମାନେ ବାଏ ବାଏ, ଯାଉଛି।
ବାଏ ବାଏ।
ଉଠିଲା ପରେ ଆଉ ଥରେ ଆସିବ।
ଚାଲ, ଆଉ ଥରେ ଜଲ୍ଦି ଜଲ୍ଦି ପଳେଇ ଆସିବ ହେଲା।
ହଁ, ରହିଛି ଏଇଟା ଘଣ୍ଟେ।
ଆଉ ଥରେ ଜଇଁ ଧରି ଆଇଲା, ଆମେ ନଥିବୁ ଯଦି ଆଉ ହେଲେ ଚାବି ଦେଇ ଦେଇଥିବୁ, ତ ମନ ତଳେ ରହିଲା, ଆରାମରେ ଗଲ।
ହଁ, ଜୋଇଁ ସାଙ୍ଗରେ ଆଇଲେ
ଜଇଁ ସାଙ୍ଗରେ ଆସ କି ଝିଅ ସାଙ୍ଗରେ ଆସ କି
ଝିଅ ସାଙ୍ଗରେ ଆସ
ଗୋଟେ ଏକ୍ସଟ୍ରା ଚାବିଟା ମୁଁ ଧରିଦେଇ ରଖିଦେଇ ଗଲା, ପଳେଇଗଲା।
ଏକେଲା ଆସ, ଧରି ଦେଇଥିବ।
ବାସ୍,
ଏତେ କାହିଁକି
ଆମେ ଥାଉ କି ନଥାଉ।
ନା
हाँ।
ହେଲା, ତମ ପୁଅକୁ ଦେଇଦବ।
ସାଙ୍ଗମାନେ ବାହାରି ପଡ଼ିଲି ଏବେ, ଘଣ୍ଟାଟେ ଲାଗିବ, ଘଣ୍ଟାଟେ ପାଖାପାଖି। ଆଉ ଏତେ ସାରା ପରିବା ପତ୍ର ସବୁ ନଦେଲେ ଯେ ଭାରି ହେଇ ସୁଟକେସ୍। ଚେକିଂରେ ଏଲାଉ କରିବେ କି ନ କରିବେ କହିଲେ, ନ କଲେ ସେ ଛାଡ଼ିଦେବୁ, ନେଇକି ଯା। ଆଉ ସବୁ କ'ଣ କ'ଣ କଲରା, ତାପରେ ବିନ୍ସ ସବୁ କିଣିଥିଲେ, ସେ ସବୁ ଜରିରେ ଏଇଟା ସବୁ ଜାଗା ହବନି। ମୁଁ ଜାଣିନଥିଲି, ମୁଁ ଆଉ ବାଟରୁ କିଣିଲି କାଙ୍କଡ଼, ବାଇଗଣ। ତାଙ୍କେ ଆଉ ମୋତେ ବାଇଗଣ କିଣିଥିଲେ ଯେ ଆହୁରି ଘଣ୍ଟେ ଦେଲେ ବାଇଗଣ। କ'ଣ କରିବି? ହଉ,
चालू।
ଫଟାଫଟ ସବୁ କାମ ମଧ୍ୟ ଟାଇମ୍ରେ ସରିଗଲା।
ठीक है, thank you.
चलो, आओगे तो कॉल कर।
हाँ, नेक्स्ट टाइम। ଜଗିବା, 7ଟାରେ ଅଛି ଯେ 5ଟା 15 ଏମିତି ଟାଇମ୍ ହେଇଛି। ଏୟାରପୋର୍ଟରେ ଜଲ୍ଦି ଜଲ୍ଦି ଚେକିଂ ହେଇଯାଉଛି, ଛୋଟ ଏୟାରପୋର୍ଟଟା ନା, ଏତେ ଝଞ୍ଝଟ ନାହିଁ। ଇଣ୍ଡିଗୋ 7ଟା 10, ବେଙ୍ଗଲୋର। ଗେଟ୍ ନମ୍ବର ଦେଇନି ଆହୁରି, ଟାଇମ୍ ଅଛି ତ। ଏବେ ଦେଖନ୍ତୁ 5ଟା 18 ହେଲା, ଦବ 6ଟା ବେଳକୁ ଏମିତି ଦବ ଗେଟ୍ ନମ୍ବର, 6ଟା କି 6:30କୁ ଦବ। ତ ଟିକେ ଛଣା ଭଜା ଟିକେ ଖାଇବା, ଦୁଇ ଚାରିଟା ଗରମ ଗରମ ଛଣା ଭଜା ଖାଇବା। ତ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ନା, ସେମାନେ ଭାବୁଥିବେ ଯେ ନିଜ ମାମୁଁ ଘରେ ସୋନୁ ବାହା ହେଇଛି କି। ତ ସୋନୁର ମା ଘର ନିଜ ମାମୁଁ ମାଇଁ ନାହିଁ, ଆମର ଗାଁର ହକା, ମାନେ ମୋ ଆଈ ଘର ଗାଁର। ତ ସେଇ ଲେଖାଯୋଖାରେ ଆମେ ମାମୁଁ ମାଇଁ ଡାକୁ ତାଙ୍କୁ। ନିଜର ମାମୁଁ ମାଇଁ ନାହାନ୍ତି ହେଲା, ନିଜର ମାମୁଁ ତ ମୋର ନାହାନ୍ତି, ନିଜର ମାମୁଁ ଏକ୍ସପାୟାର କରିଗଲେଣି। ଦୁଇଟା ମାମୁଁ, ଦୁଇଟା ଯାକ ମାମୁଁ ମୋର ନାହାନ୍ତି, ଦୁଇଟା ଯାକ ମାମୁଁ ମୋର ଏକ୍ସପାୟାର କରିଗଲେଣି, ତ ଚାଲିଗଲେଣି। ତ ଆମ ମାମୁଁ ଘର ମାନେ ଏଇଟା ହିଁ, ସେଥିପାଇଁ ଆମକୁ ମାମୁଁ ଘର ପରିକା ଲାଗେ। କିନ୍ତୁ ହଁ, ନିଜ ମାମୁଁ ମାଇଁ ଏମାନେ ନାହାନ୍ତି, ଗାଁର ହିଁ। ତ ଆମେ ମାମୁଁ ମାଇଁ ବୋଲି ଡାକୁ, ସେଇଟା ଏକା ଆମେ ଅଭ୍ୟାସ ରହିଯାଇଛି, ତ ମାମୁଁ ମାଇଁ ବୋଲି ଡାକୁଛୁ। ହଉ, ମୋ ଆଈ ଘର ଦୁଇ ମାମୁଁ ଦୁଇ ମାଉସୀ ମୋର। ତ ମୋ ଆଈ ଅଜା ମଧ୍ୟ ମରିଗଲେଣି, ଆଈ ଅଜା ନାହାନ୍ତି, ଆଉ ମୋ ଦୁଇ ମାମୁଁ ମଧ୍ୟ ନାହାନ୍ତି। ତ ଦୁଇ ମାଉସୀ ଅଛନ୍ତି, ମାଉସୀମାନେ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ଆଉ ଏତେ ଏବେ ଯିବା ଆସିବା ନାହିଁ, ଆସନ୍ତି ଯାଆନ୍ତି, ଏବେ ବହୁତ ଦିନ ହେଲା ଆସିନାହାନ୍ତି। ଏବେ ମାମୁଁ ଘର ମାନେ ଆମେ ସୋନୁର ବାବା ମମି ଏକା ମାମୁଁ ମାଇଁ ବୋଲି ଡାକୁ। ହେଲା, ମୋ ମାମୁଁ ଘର ବୋଲେ ଏଇଟା ଏକା ଏବେ। ସରିଲା ସବୁ କାମ, ଏବେ ଯିବା ବସିବା ଫ୍ଲାଇଟ୍ରେ।
Allocated seats and small bags under the seat in front of you, excluding row 1 and the emergency exit row. उपलब्ध जलपान का चयन करने के लिए कृपया हेलो 6E magazine की जाएगी। यदि आप बांटना चाहें तो पैनल में लगी बत्ती का प्रयोग करें।
ତ ସାଙ୍ଗମାନେ, ପୁରା ଟାଇମ୍ ହେଇଗଲା,
As we prepare for departure, please open the window shade, straighten your seat back, close your tray table.
ଏବେ 7ଟା ବେଳକୁ take-up ହେବ।
The cabin lights will be dimmed for takeoff and land.
9ଟାରେ ପହଞ୍ଚିଯିବି ମୁଁ ବେଙ୍ଗଲୋରରେ। ଅବି ଆସିଥିବେ, ଖାଇଦେବି ରୁଟି ଆଉ ଭଜା, ଆଳୁ ପିଆଜ ଭଜା ଆଉ ରୁଟି ଖାଇଦେବି ଆଉ ଟିକେ ପରେ।
If you wish to leave. Thank you.
सुरक्षा से लेके फर्स्ट एड तक आपकी देखभाल करेंगे। हमें बेहद खुशी है कि आज हम आपको अपने देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद। Ladies and gentlemen, boys and girls, and Manipuri. We are first aid specialists, homemakers, globetrotters and born leaders. So settle in while we make your journey safe and comfortable. As your travel companions, it's simply wonderful to bring you closer.
I'm sure everyone's having comfortable flight. Once again, thank you for choosing Indigo. It's a great pleasure to fly with you all.
ତ ପହଞ୍ଚିଗଲି ସାଙ୍ଗମାନେ ଏୟାରପୋର୍ଟରେ। ହବି ମଧ୍ୟ ପଳେଇ ଆସିଥିବେ। ବାସ୍ ଏବେ ଯିବି ଆଉ ବାହାରକୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି। ତ ବାବୁ ମଧ୍ୟ ଆସିଛି ସାଙ୍ଗମାନେ। ତ ହବି ବସିଲେ ସୁରତରୁ କ'ଣ କ'ଣ ଆସିଛି ଖବର ମିଳେ।
ଖବର ମିଳିଲା, ଖବର ମିଳିଲା ଏରେ ଭର୍ତ୍ତି ଅଛି ସୁନା ଆଉ ହୀରା ଆଉ ମୋତି ମାଣିକ।
ତ ସୁରତରୁ ଡାଇମଣ୍ଡ ପୁରା ଭର୍ତ୍ତି କରି ନେଇକିରି ଆସିଛି।
ମତେ ଧରିକି ନେବେ।
ଇଏ ହେଲେ ଶୋଇନି।
ଏ କଣ ଏଡ଼େ ବଡ଼ ହୀରାଟେ
ଏଇଟା ଧରିକିରି ମାଇଁ ଠିଆ ହେଇଥିଲେ ଏଇଟାକୁ ସେ ଗେଟ୍ ପାଖରେ। ଏଇଟା ନିଅ, ନବ ନା ଆଉ ତମ ପୁଅ ସନ୍ତୁଳିକିରି ଖାଇବ ଆଉ ଭାଜିକିରି।
ବାଜି
ଆଉ
ଆଉ ବୋଇତାଳୁ ଆଣିଲ କି?
ଏଇଟା ବାବୁ ପାଇଁ ବୋଇତାଳୁ।
ବୋଇତାଳୁ କଣ ସବୁ ଆଣିଛ? ଏ ତ ଠିକ ଅଛି ନା।
ଏପଟେ କିଛି ନାହିଁ, ଏପଟେ ଲାପଟପ୍ ହେରିକା ସବୁ ଅଛି।
କିମିତି ସବୁ ଯେତିକି ଆଏ ତ ଭର୍ତ୍ତି ହେଇଥିଲା, କଣ ତମେ ଆଣିଲ?
ସେଇଟା କାହିଁ ଚେନ୍ଟା କାହିଁ ଖୋଲୁଛି? ହଁ, ସେଇଟା
ଆଚାର କେମିତି କାଙ୍କଡ଼
କାଙ୍କଡ଼, ସାନ ସାନ ପୁରା ଦେଶୀ କାଙ୍କଡ଼। କୋଉ କ୍ଲାସରେ ପଢୁଥିଲେ?
ବାଇଗଣ ଚିଲି ଗୋଲ ଗୋଲ କରି ଭାଜିବ।
ଗୋଲ ଗୋଲ କରି ଭାଜି।
ବାह, ମସ୍ତ ବାଇଗଣ ହେଇଛି।
ଏଇଟା ଆଇଲା ସେ ଆଜମେରରୁ ଦେଖିଲି ବୋଲି କାଙ୍କଡ଼ ବାଇଗଣ ତୋରଟା କିଣିଲି। ଇଆଡ଼େ ମାଇଁ ସବୁ କିଣି ରଖିଛନ୍ତି, ସେ ତ ଆହୁରି ଆଣିନି, ଖାଲି ଅଳ୍ପ ଟିକେ ତାଙ୍କ ଆହୁରି ସେ ବୋଇତାଳୁ ଟିକେ ସେ ମୁନିଗା ଟିକେ ସବୁ ପକେଇଲେ।
ହଇ ଭର୍ତ୍ତା କଲେ ଲାଗୁତ, ଭର୍ତ୍ତା କଲେ ନା ଭାଜିବ,
ହଁ, ଯାହା କଲେ ହବ, ଭର୍ତ୍ତା କର, ବାଇଗଣ କର। ଆହୁରି ମୁଁ ତ ବାଛି ପାରିଲିନି ଆହୁରି।
ମସ୍ତ ହେଇଛି। ଟିକେ ଫ୍ରେଶ ପରିବା ମିଳୁଛି। ଆରଥର ଯୋଉ ଆଣିଥିଲେ
ହଁ, ବଢ଼ିଆ ସୁରତର ପରିବା ପୁରା ଓଡ଼ିଆ ପରିବା ଆମର। ଆହୁରି ବଡ଼ ସୁଟକେସ୍ ନେଇନଥିଲି ନା, ତାଙ୍କେ ଏତିକା ପରିବା ସବୁ ରଖିଥିଲେ, ବିନ୍ସ ଆଉ କ'ଣ କ'ଣ ସବୁ, ବାଇଗଣ ଆହୁରି ଥିଲା ବଡ଼।
ଏଇ ବାଇଗଣ ଆହୁରି ବଡ଼ ହୁଅନ୍ତା,
ମୁଁ ଆଣିଲି ଏତେ ବଡ଼ ବଡ଼ ଚାରିଟା ଆଣିଦେଇଗଲେ କେଜିରେ ତିନିଟାରେ କେଜିରେ ହେଇଯିବ ସେ ବାଇଗଣ।
ଜାଗା ହଉନି।
ଏଇଟା ତ କେଜିରେ ଉପରେ,
ବା ଏ ତୋଡ଼ା ବ୍ରହ୍ମପୁର ଆଣିଥିଲେ କି ତାଙ୍କେ?
ଜାଗା ହବନି ଏଇଟା। ମୁଁ ହଁ ପରା, ସେଇଟା ଆମ ବ୍ରହ୍ମପୁରର ପରିବା ଏକା ବଢ଼ିଆ ପୁରା।
ହେଇଛି କଷି କଷି ଡେଙ୍ଗ ଡେଙ୍ଗ। ବ୍ରହ୍ମପୁରଟା ଆହୁରି ବଢ଼ିଆ ହେଇଛି।
ଆହୁରି ଇଏ ନାହିଁ, କ'ଣ କହିଲ, ମାଟି ଫାଟି କିଛି ନାହିଁ, ପୁରା ଫ୍ରେଶ୍।
ଏ ଏକଦମ ଏଇଟା କହୁଛନ୍ତି ତୋରଡ଼ା।
ତୋରଡ଼ା ଏଇଠି ତୋରଡ଼ା ମିଳୁନି। ଏଇଟା ତୋରଡ଼ା ଯାକ ମଝିରେ ମଝିରେ ଚିହ୍ନ ଥାଉଛି ଗୋଟେ ଗୋଟେ, ନାଇଁ କି? ଯେମିତି ହ୍ୱାଇଟ୍ର ଗୋଟେ ଲାଇନ୍ ଥାଉଛି ନା।
ଏ କି ତୋରଡ଼ା ହେଇଛି ବା, ଏକଦମ ସଫା କରିକି ଦେଇ ଦେଇଛନ୍ତି, ଟିକେ ହେଲେ ମାଟି ନାହିଁ କି ମଇଳା ନାହିଁ, ଦେଖୁଛ ନା?
ହୁଁ, ମାଟି ନା ସେଇଟା ପୁରା। ମୁଁ କହିଲି ହବି ପରିବା ଯାକ ଦେଖିଲେ ଖୁସି ହେବେ ପୁରା।
ଆରେ କଣ ଅଛି
ଏଇଟା ସବୁ ମୁନିଗା ଫୁନିଗା ମାଇଁ ଦେଇଛନ୍ତି, ଆଉ ତ ଆଣିପାରିଲିନି।
ସେଇଠି? ଆହୁରି ବାଇଗଣ ଦେଇଛନ୍ତି ବୋଲେ କଣ?
ହଁ, ତାଙ୍କେ ଆହୁରି ତା ଆଣିଥିଲେ ମୋ ପାଇଁ କହୁଛି ପରା, ମୁଁ ଆଣିଲିନି। କ'ଣ କେତେ ଆଣିବି? ମୁଁ କହିଲି ମୁଁ ତ କିଣି ଦେଇଛି, ମୁଁ ଜାଣିନଥାନ୍ତି, ନହେଲେ କିଣିନଥାନ୍ତି।
ମୁଁ ସେ କାଙ୍କଡ଼ ଦେଖିଲୁ ବି ଏତିକି ଆଇଲା ପରେ ଏତେ ସବୁ ଦେଖିକି ଧରିକି ଆସିଲେ।
ହଁ, ଦି ପ୍ରକାର ବାଇଗଣ ଆରଥର ଆମେ ଆଣିଥିଲେ ନା, ଏଥର ଦେଇଛନ୍ତି ମାଇଁ ଆଉ ନା କଣ?
ହଁ। ହଁ, ଏଥର ମାଇଁ ଥିଲେ ନା। ଆହୁରି ସେ ମୁନିକା ଟିକେ ହେଲେ କହିଲେ ନେ, ମୁନିକା ଟିକେ ନବ ନା, ଆହୁରି କହିଲେ ମୁନିକା ଟିକେ ଦେଇଛ।
ଏତିକି ପରିବା ତମେ ଆଣିଲ ଏ ସୁଟକେସଟାରେ କେମିତି ରହିଗଲା?
ହଁ, ତମେ ତ କେବେ ହବି ଯାଇଥିଲେ କେବେ ଏତିକି ଆଣିନଥାନ୍ତେ, ନାଇଁ ନାଇଁ କରିଥାନ୍ତେ।
ଏବେ ରଖିପାରିବନି।
ମୁଁ ଗଲି ବୋଲି ସେ ସାନୁ ବଢ଼ିଆ ପ୍ୟାକିଂ କରିଦେଲା, ସାନୁ ବଢ଼ିଆ ସାଇଜିକିରି ପ୍ୟାକିଂ କରିଦେଲା।
ଆଁ ସବୁ କାମ ହଉଛି ତାର।
ହଁ, ସିଏ ଏକା ସାଇଜିକିରି ମୋର ଜାଗା ହବନି ଲୋ, ଜାଗା ହବନି।
ଏ ବଢିଆ ମନିକା ହଉଛି।
ଦାଣ୍ଡରେ ଆସିଥିଲା, ସବୁ କିଣିଥିଲେ ତାଙ୍କେ, ଜାଗା ହବନି ଲୋ।
ବାহ, ଫ୍ରେଶ ପରିବା ସବୁ। ଏବେ ରଖ ବୋଲେ ଆଉ ରହିବନି ଏତିକି ଜିନିଷ। ନାଇଁ ମନିକା, ସେ କେମିତି ରଖିଦଉଛି?
ଆଉ ସେଇ ନାଇଁ ରଖିଥିଲା ତ ସେ ବୋଇତଲା ଲାଷ୍ଟକୁ କହିଲେ ବୋଇତଲା ରହିବ, ସେ କହୁଛି ସେ ବିନ୍ସ ହେଲେ ରହିବ। ମୁଁ କହିଲି ନାଇଁ ଆଉ ଦିଅନା, ମୁଁ ଟେକି ପାରିବି ସେ ସୁଟକେସ୍ ଏମିତି।
ବିନ୍ସ ଆଣିଲନି?
ଆଉ କୋଉ ଜାଗା କୋଉଠି ହେଇଥାନ୍ତା ବିନ୍ସ ଆଣିଥାନ୍ତେ?
ବଡ଼ ବଡ଼ ବିନ୍ସ ନା ନର୍ମାଲ?
ନାଇଁ, ସାମାନ୍ୟ ବିନ୍ସ ଆମର ସବୁ ସେପଟ ପରିବା
ହୁଁ।
ବିନ୍ସ। ଆଉ ଗୋଟେ ପ୍ରକାର କ'ଣ ଗୋଟେ ସେ ଯୋଉ ଇଏ ପରିବା, ଏ ଜହ୍ନି ପରିବା ଏକା ସେଇଟା ଗୋଟେ, ପୋଟଳକୁ ନାହିଁ ଜହ୍ନିକୁ ନାହିଁ, ସେଇଟା ଗୋଟେ ସେ ତାହେଲେ କିଣିଥିଲେ।
ହଁ, ଜହ୍ନିଟା ତ ସେଇଟା ଜହ୍ନିଟା
ଆଉ କ'ଣ କିଣିଥିଲେ ସେ ଜରିରେ ସବୁ ବାନ୍ଧିକି ରଖିଥିଲେ।
ଆରଥର ଆଣିଥିଲେ ନା?
ହଁ, ସେ ସବୁ ବାନ୍ଧିକି ରଖିଥିଲେ ଜରିରେ ନବ ବୋଲି। ମୁଁ କହିଲି ସୁଟକେସ୍ଟା ଦେଖୁଛୁ ତ ମାଇଁ, ସେ ସୁଟକେସ୍ଟାରେ କେତିକ ଜିନିଷ ରହିବ। ସେ ଯୋଉ ଏୟାରପୋର୍ଟରେ ତ ଏରା ସେ ବାଇଆ ହେଇଗଲା ଦେଖିକିରି, ସେ ଶିକା ସବୁ ପରିବା ଦେଖିକି ହସୁଛନ୍ତି।
ସବୁ ଯାକ ଖୋଲିଲ ଆଉଥରେ?
ଆଉ ସବୁ ଯାକ ତାଙ୍କେ ଚେକିଂ କରିବେ ନା, ଗୋଟେ ଗୋଟେ କାଢ଼ିଲି ଦେଖ ବହିନ କରନା
ସବୁ ଡ୍ରୋନ୍ ହୁଁ ହୁଁ।
ଯା ପଡ଼ିଶା ତାଙ୍କର ଦେଖି ହସୁଛନ୍ତି, କହୁଛନ୍ତି କ'ଣ ଏରାକ ଆସିଛି, କେବେ
ଭାବିଲେ କେବିନ ଆହୁରି କେବିନ ଲଗେଇଦେଲେ ନାହିଁ ଆମେ।
ଏଟା କ'ଣ ଇଏ ନଉଛି ବୋଲି।
ସବୁଠୁ ଏକ ନମ୍ବର କ'ଣ ହେଇଛି ଜାଣିଛ ନା? ଆସିଲି ସବୁ ଯାକ ଏକ ନମ୍ବର ହେଇଛି।
ତମର ଏକ ନମ୍ବର ତମ
କୋଉଟା ଆଉ ବାଛ ବିଚାର ନାହିଁ।
କାଙ୍କଡ଼ ଜାଗା କେମିତି ହେଇଛି ପୁରା ଫ୍ରେଶ୍।
କାଙ୍କଡ଼ଟା ଖୋଲିଲା କି?
ହଁ, ଖୋଲିଦେ, ଫ୍ରିଜ୍ ତ ରଖିଦା,
ନା ମୁନିକା।
ସିଧା ଥାଉ ତା ସହିତ ଏକା।
କାଙ୍କଡ଼ଟା।
ମୁନିକା।
ହୁଁ।
ଆଉ ଖୋଲିବ କାହିଁକି, ତା ସହିତ ରଖିଦା ଫ୍ରିଜ୍।
ମୁନିଗାଟା ପାଇଁ ଜରି ଆଣି ରଖିଦା।
ଏଇ ସେ ଯୋଉଟା ରଖିଦିଅ।
ଏ ଜରିରେ କା।
ହୁଁ।
ହୁଁ।
କହିଲେ ଏଇଠି ଟିକେ ସୁଟକେସ୍ କ'ଣ ଧରିକି ଆଇଛ ମାମୁଁ ଘରୁ ଆଇକିରି, ଆରଥର ଗୋଟେ ବଡୁଟା ଆଣିବ। ମୁଁ କହିଲି
ହେଲେ ମାଇଁକି ଆଉ ସାନୁଙ୍କୁ କ'ଣ କହିବା ଯେ?
Thank you.
Thank you କହିବା। ଆଉ ଏଇଟା ସରିବାକୁ ଗୋଟେ ଦିଟା ଥିବ, ଆଉ ଥରେ ଫୋନ୍ ଲଗେଇବ ପଠେଇବା।
ଆଉ ମୁଁ ଯିବି।
ଏଥର ମାମୁଁ ଘରକୁ ଯାଉଛ ଡେଲି ନା କଣ?
ଏଇ ସେ ସାନ କାଙ୍କଡ଼ ମାମୁଁ ଘରୁ ସାନ କାଙ୍କଡ଼ଟା ବ୍ରହ୍ମପୁରରେ 200 ଉପରେ କେଜି, 200-300 କେଜି ରହୁଛି।
କୁଆଡ଼େ ଯାଉଛ ନା ମାମୁଁ ଘରକୁ? ହଁ। ହୁଁ।
ସେଇଠି ସୁରତରେ 120 ଟଙ୍କା ନେଲା କେଜି।
ବଢ଼ିଆ ତ।
ହେଲେ ଆଉ ମୋତେ ବାଛିବାର, ମୁଁ ଜଲ୍ଦି ଜଲ୍ଦି ବାଛିଲି, କିଛି ମଞ୍ଜି ଫଞ୍ଜି ଥିବ କି କ'ଣ ବୋଲି କେଜାଣି, କିନ୍ତୁ ନାଇଁ ବା ଏତେ ଆଉ ଭଲ ତନ୍ଦ୍ରାରେ ବାଛି ପାରିଲିନି।
ବାଛିବା ପାଇଁ ତ ତମେ ଟ୍ରେନିଂ ନେଇଛ।
ଟାଇମ୍ ହେଇଗଲାଣି ଏୟାରପୋର୍ଟକୁ ଆସିବା ପାଇଁ ନା।
ହୁଁ ହୁଁ।
Something is ringing.
ତ ସାଙ୍ଗମାନେ ପୁରା ଟାୟାର୍ଡ଼ ଆସିଲୁ। ହବି ଆଉ ବାବୁ ଖାଇଲେ, ମୁଁ ତ ଖାଇସାରିଥିଲି। ହବି ଘାଣ୍ଟ ତରକାରୀ ଡାଲି କରିଥିଲେ, ମୁଁ ସବୁ ଚିପ୍ସ ନେଇକିରି ଆସିଥିଲି, ସବୁ ଦେଲି ତାଙ୍କୁ ଖାଇବା ପାଇଁ। ଏବେ ଶୋଇବି ଓ ପରିବାପତ୍ର ଯାହା ସବୁ ରଖିବୁ, ଶୋଇବୁ ହେଲା। ବିରାଟ ବଡ଼ ନିଦ। ଫ୍ରିଜ୍ରେ ସବୁ ତରକାରୀ ଯାହା ରଖିବି, ଡାଲି ତରକାରୀ ବଳିଛି, ମୁଁ ବି ଖାଇବି ବୋଲି ନା ଡିନର ହବି ରୋଷେଇ କରିଦେଇଥିଲେ, ମୁଁ ତ ଖାଇଦେଲି, ମୋତେ ଆଉ କିଛି ଭୋକ ନାହିଁ। ଆରାମରେ ଶୋଇପଡ଼ିବି, ମୁଁ ଖାଲି ଗରମ ପାଣି ପିଇବି, ଶୋଇବି। ଡାଲି ତରକାରୀ ସବୁ ଫ୍ରିଜ୍ରେ ରଖିବି। ଭାତ କେତେ ଯାକ ବି କରୁଛନ୍ତି କେଜାଣି, ଭାତ ବଳିଛି, ଡାଲି ତରକାରୀ ସବୁ ବଳିଛି, ସବୁ ଖାଇବେ ସକାଳୁକୁ। ଆଉ ଘାଣ୍ଟ ତରକାରୀ କରିଥିଲେ, ଆଳୁ ବାଇଗଣ ମଟର ପକେଇକିରି। ଏତିକି ତରକାରୀ ଅଛି ଆଉ ଏତିକି ଡାଲି, ଆଉ ରହିଲା ଭାତ। ଭାତ କେତେ ସାରା ଅଛି, ଏମିତିଆ ଭାତ ରଖିଦେବି ଫ୍ରିଜ୍ରେ, ସକାଳୁ ଗରମ କରି। ମୁଁ ସବୁ ପରିବାପତ୍ର ରଖିଦେଉଛି ଆଉ ସାଇଜ୍ କରି ଫ୍ରିଜ୍ ଭିତରେ। ତ ବାବୁର କାଲି ଟେଷ୍ଟ ଅଛି PT2, ସେ ତାର ରାମ୍ପୁଛି।
Kannada.
ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, lots of love ସାଙ୍ଗମାନେ, bye bye bye, good night. ମୁଁ ପୁରା ଟାୟାର୍ଡ଼ ସାଙ୍ଗ, ପୁରା ଟାୟାର୍ଡ଼ ହେଇଯାଇଛି, ନିଦ ଆସିଲାଣି ଜୋରେ। Good night.